ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛେ ପିଣ୍ଟୁ ନାୟକ ଆର୍ ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ଇ କଳାକାରର ଚମକ ଏପିସୋଡ କେ। ତ ଦର୍ଶକ ବନ୍ଧୁ, ୟା ପୂର୍ବ ଏପିସୋଡ ଯେନ୍ଟା ଛାଡ଼ିଥିଲି, ଦର୍ଶକମାନଙ୍କର ଗାଳି ଆଉ ତାଳି ଏ ଦୁଇଟା ଯାକ ମିଳିଥିଲା। ମାନେ ଆମେ ଚାହୁଁଛୁ ଦର୍ଶକର ଗାଳି ଆଉ ତାଳି ଏଇଟା ହିଁ ଆମର ଲାଗି ମହତ୍ୱପୂର୍ଣ୍ଣ ଏ। ତ ପଜିଟିଭ ଯଦି କହିଛେ ତାହେଲେ ଆମକେ ତାଳି ମିଲବା, ଆଉ ନେଗେଟିଭ ହିସାବରେ କହିଛେ ତାହେଲେ ଗାଳି ମିଲବା। ଏଇଟା ପରଫେକ୍ଟଲି କଥା ଏ। ତ ଆଜିର ଏପିସୋଡ ଉପରେ ଆମେ ଟିକେ ଧ୍ୟାନ ଦେମା, ଆଉ ଟିଙ୍କୁ ଟିଙ୍ଗାଲୁ ଆର୍ ମିଲିକେ ଗୋଟେ ଛୋଟିଆ ଭିଜୁଆଲଟେ ବନାମା। ଆଉ ସମୟକେ ବିଳମ୍ବ ନେଇ କରି କରି ଆଜିର ଯେନ୍ ଏପିସୋଡଟା ଷ୍ଟାର୍ଟ କର୍ମା, ଆପଣଙ୍କର ପ୍ୟାରା ଏପିସୋଡ କଳାକାର ଚମକ ଏପିସୋଡ। ଦର୍ଶକ ବନ୍ଧୁ, ଇଏ ଦେଖିପାରୁଥିବେ ଟିଙ୍କୁ ଟିଙ୍ଗାଲୁ ଆଉ ମିଲି, ଏ ଦୁଇ ଜଣ କିଛି ଦିନ ତଳେ ଆମେ ସୋସିଆଲ ମିଡ଼ିଆରେ ଦେଖୁଥିଲୁ କି ଏମାନେ ମୁକୁଟ ଫୁକୁଟ ପିନ୍ଧିକରି, ସିନ୍ଦୁର ସୁନ୍ଦର ଲଗେଇ କରି, ମାନେ ଗେଟଅପ୍ରେ, ଫୁଲ ଗେଟଅପ୍ରେ, ମାନେ ଗୋଟେ ବେଦିନେ ବସଲା ଗେଟଅପ୍ରେ ପୁରା ବସିଥିଲେ। ଆଉ ଆମେ ତ ଭାବୁଥିଲୁ ଭାଇ ପୁରା ମ୍ୟାରେଜ ହେଇ ସାରିଲା ନା ବୋଲିକରି।
What?
ତାପରେ ପରେ ଆମେ ଜାଣିଲୁ କି ଏ ଜିନିଷଟା କିଛି ଭୁଲ କିଛି ଠିକ ବୋଲି।
साला ये दुख का खत्म नहीं होता बे।
ତ ଯେତେବେଲେ ଗୋଟେ ବେଦୀରେ ମାନେ ବସିଥିସନ୍ ଦୁଇ ଲୋକ ହେଲା, ଯେତେବେଲେ ବର କନ୍ୟା ବସିଥିସନ୍ ତ
ए रहा नहीं जाता, तड़प ही ऐसी है ना।
ତ ଆମେ ନିହାତି ଭାବରେ ଭାବମୁ କି ଏଇଟା ଗୋଟେ ମ୍ୟାରେଜ ହେଇଛେ, ମାନେ ଅଚାନକ। ତ ଆମେ ଭାବିଥିଲୁ କି ଦୁଇ ଲୋକ ଅଲରେଡି ମ୍ୟାରେଜ ହେବା ଲାଗି ଯାଉଛନ୍ ବୋଲିକରି।
समझ रहे हो? समझ रहे हो आप? समझ रहे हो ना?
ତ ବର୍ତ୍ତମାନ ଆମେ ଜାଣବାକେ ପାଇଲୁ କିଛି ଭିଜୁଆଲ ଦେଖିକରି, ତ ଆକ୍ଚୁଆଲି ସେମାନେ ମ୍ୟାରେଜ ନେଇ ହେଇଥେ, ମାନେ ରିଆଲିଟି ମ୍ୟାରେଜ ନେଇ ହଉଥେ, ତାଙ୍କର ଗୋଟେ ସୁଟିଂ ଚାଲିଥିଲା।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଇ ଯେନ୍ ଭିଡ଼ିଓଟା ବହୁତ ଭାଇରାଲ ଚାଲିଥିଲା, ଆଉ ଆମେ ବି ସଡନଲି ଭାବିଥିଲୁ କି ମାନେ ଏଇଟା ଅଲରେଡ଼ି ଦୁଇ ଜଣ ମ୍ୟାରେଜ କରୁଛନ୍ ବୋଲି। ନାଇଁ ଭାଇ, ମୁଁ ବି ଭାବି ନେଇଥିଲି, ଆପଣ ମଧ୍ୟ ଭାବି ନେଇଥିବେ। କିଛି ଭିଡ଼ିଓ କି ଆପଣ ଦେଖି ସାରିଲା ପରେ କେତେ ଜଣ ଦେଖିଥିବେ, କେତେ ଜଣ ଦେଖି ନେଇଥିବେ, ତାପରେ ହିଁ ଆକ୍ଚୁଆଲି କାଣା ସେଟା ଆପଣ ଜାଣିଥିବେ।
बंद करो, हाथ जोड़ के मैं।
ତ ଦେଖିପାରୁଥିବେ ଏଆଡ଼େ ଗୋଟେ ଭିଜୁଆଲ ଆପଣଙ୍କୁ ଦେଖାଉଛେ, ଫଟୋ ଭିଜୁଆଲଟା। ରିଏଲିଟି ଗୋଟେ ଲୋକ ଅଚାନକ ଦେଖି ସାରିଲା ପରେ ସେ କହିବା ଆକ୍ଚୁଆଲି ମ୍ୟାରେଜ ମାନେ କରୁଛେ ବୋଲିକରି। ତ ତାପରେ ଆମେ ମାନେ ଜାଣବାକେ ଚାହିଁଲୁ କି ଆକ୍ଚୁଆଲି ଘଟଣାଟା କାଣା, କାହିଁକି କିଛି ଜିନିଷ ସୋସିଆଲ ମିଡ଼ିଆରେ ଭୁଲ କେ ବି ଠିକ୍ ଆଉ ଠିକ୍ କେ ବି ଭୁଲ କୁହାଯାଏସି, ଆମେ ବି ଜାଣିଛୁ, ଆପଣ ବି ଜାଣିଛନ୍। ତ ଆକ୍ଚୁଆଲି ତାର ତଦନ୍ତ ନେଇ କଲା ପତେ ଆମେ କିଛି ଜିନିଷ କନଫର୍ମ ନେଇ ହେଇପାରବାର୍। ତ ଯେତେବେଳେ କନଫର୍ମ ହେଲୁ ସେତ୍କି ବେଲେ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ଆପଣ ନିଜେ ଶୁଣନ୍ କି ଆକ୍ଚୁଆଲି ରିଆଲିଟି କାଣା। ତ ଦେଖିଦିଅନ୍ ସେ ଭିଡ଼ିଓ କ୍ଲିପ୍, ତାପରେ ଜାଣିପାରିବେ।
ଜୁହାର, ଜୟ ମା ସମଲେଇ। ମୁଇଁ ହଉଛି ଆପଣମାନଙ୍କର ଟିଙ୍କୁ ଟିଙ୍ଗାଲୁ।
ଆଉ ମୁଇଁ ହଉଛି ଆପଣମାନଙ୍କର ମିଲି।
ଆପଣମାନେ ଭାବୁଥିବେ ଟିଙ୍କୁ ମିଲି ବିହା ହେଇଯାଇଛନ୍ ବୋଲି। ଧୋକା, ପୁରା ପୁରା ଧୋକା।
कभी कभी लगता है कि अपन ही भगवान है।
ଏଟା ସୁଟିଂ ର ମାନେ ଗୋଟେ ଭିଡ଼ିଓ ହେ, ଯେନ୍ଟା ଆସବା ବହୁତ ଜଲ୍ଦି ମାନେ ସୋନପୁରିଆ ମନୋଜ ୟୁଟ୍ୟୁବ ଚ୍ୟାନେଲ ରେ।
ତ ଦର୍ଶକ ବନ୍ଧୁ, ଭିଡ଼ିଓ କ୍ଲିପ୍ଟା ଦେଖି ସାରିଲା ପରେ ଆପଣ ଜାଣିପାରୁଥିବେ କି କିଛି ସୁଟିଂ କେ ନେଇକରି ଏମାନଙ୍କର ଗୋଟେ ରୋଲ୍ ଥିଲା, ଗୋଟେ ମାନେ ସେ ଜିନିଷ କେ ସେ ସିଚୁଏସନ୍ କେ ନେଇକରି ରୋଲ୍ ଥିଲା। ବରକନ୍ୟା ଯେନ୍ଟା କହେସନ୍ ଆମର ଭାଷାରେ, ବରକନ୍ୟାର ଗୋଟେ ସୁଟିଂ ଥିଲା। ଆଉ ଟିଙ୍କୁ ଟିଙ୍ଗାଲୁ ମଧ୍ୟ କହିଛନ୍, ମିଲି ବି ସାଥରେ ଅଛେ, କହିଛନ୍ କି ଆକ୍ଚୁଆଲି ଏଇଟା ସୁଟିଂ ଚାଲିଥିଲା ବୋଲିକରି, ସୁଟିଂ ସେଟ୍ରେ ଚାଲିଥିଲା ବୋଲିକରି। ଆଉ କେତେ ଜଣ ପୁରା ଏଇଟାକେ ରିଆଲିଟି ନେଇଯାଇଛନ୍ ଭାଇ କି ଏଇଟା ଅଲରେଡ଼ି ମାନେ ମ୍ୟାରେଜ୍ ଅଲରେଡ଼ି ହେଇସାରିଛନ୍ ନା ବୋଲିକରି। ତ କିଛି ନେଇ ସେ ଆଉ ଥରେ ଆଉ ଗୋଟେ ଭିଡ଼ିଓର ଭିଜୁଆଲ ଟିକେ ଦେଖିଦିଅନ୍।
ନାଇଁ ଭାବୁନ୍ ଯେ ଆମେ ବିହା ହେଇଗଲୁନ ବୋଲି, ବିଲକୁଲ ବିଲକୁଲ ପୁରା ମିଛା ଏଇଟା। ତ ବହୁତ ଜଲ୍ଦି ଭିଡ଼ିଓ ଆଇବା ଶୁଭ ଲଗନ ଗାନାଟା। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଭିଡ଼ିଓ କେ ବହୁତ ମାତ୍ରାରେ ଆପଣମାନେ ଦେଖିବେ ଆଉ ସେୟାର କରିବେ।
ଏ ଭିଡ଼ିଓ କେ ଦେଖି ସାରିଲା ପରେ ଆପଣ ଠିକ୍ ହିସାବରେ ଜାଣିପାରୁଥିବେ ଆକ୍ଚୁଆଲି ଘଟଣାଟା କାଣା। ତ ଆପଣଙ୍କୁ ତ ମୁଇଁ ଜ୍ୟାଦା ଲଙ୍ଗ କରି କରି ନେଇ କହେ କି ଜ୍ୟାଦା ବୁଝେଇ କରି ନେଇ କହେ, କାଁ ଯେ ହଜାର ହଜାର ଭିଡ଼ିଓ ଭାଇରାଲ ହଉଛେ, ହଜାର ହଜାର ନୋଟିଫିକେସନ୍ ଆପଣଙ୍କୁ ଜଣେଇ ଦେଉଥିବା କି ଆକ୍ଚୁଆଲି ଘଟଣାଟା କାଣା। ତ ସବୁଠୁ ଖୁସିର କଥା ହେ, ତାଙ୍କର ଗୋଟେ ଆଲବମଟା ଆସିଛେ, ଯେନ୍ଟା କି ଶୁଭ ଲଗନ ବୋଲିକରି। ଭିଜୁଆଲ ଲାଗି ଏମାନେ ବର କନ୍ୟା ହଜବେଣ୍ଡ ୱାଇଫର ବେଦୀରେ ବସବାର ଯେନ୍ଟା ଥିଲା ସୁଟ୍ଟା, ସେ ହିସାବରେ ସୁଟିଂ ଚାଲିଥିଲା। ଆମେ ତାପରେ ଜାଣିଲୁ, କନଫର୍ମ ହେଲୁ।
अबे जल्दी बोल, कल सुबह पनवेल निकलना है।
ନିହାତି ଭାବରେ ଆଶା କରୁଛେଁ ସାଙ୍ଗମାନେ, ଜ୍ୟାଦା ଭିଡ଼ିଓକେ ଲମ୍ବା ନାଇଁ କରୁ, ବହୁତ ଲମ୍ବା ଭିଡ଼ିଓ ଆମେ ନେଇ ପକାଉଁ, କାଁ ଯେ ଭେଜାଲ ହେଇଯିବା ଆଉ ଅଡ଼ିଏନ୍ସ ଦର୍ଶକ ମନକେ ବୋର୍ ଲାଗ୍ବା। ତ ଗୋଟେ କୋଶ୍ଚିନ୍ ଆପଣ କହୁଛେଁ କି ଇନ କେନ୍ କେନ୍ ଟିଙ୍କୁ ଟିଙ୍ଗାଲୁ ଆର୍ ମିଲିର କମେଡି କେ ବହୁତ ଭଲ୍ ପାଏସନ୍, ସେମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଗୋଟେ କଥା, ଚ୍ୟାନେଲରେ ଯଦି ଯିଏ ନୂଆ ଆସିଛନ୍, ସେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବାବାକେ ନେଇ ଭୁଲବେ, ଲାଇକ୍ ସେୟାର ନିହାତି କରବେ। ଆଉ ଗୋଟେ କଥା କି ଭାଇ, ଯଦି ମୋର୍ କିଛି କହବାଟା ଭୁଲ ହଉଛେ, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଆପଣଙ୍କ ଏଣ୍ଟରଟେନମେଣ୍ଟ ଲାଗି କିଛି ଛୋଟିଆ ପ୍ରୟାସ କରୁଛେ। ଜ୍ୟାଦା ତ ମୁଇଁ ବଡ଼ ୟୁଟ୍ୟୁବର ନାଇଁ ସେ, ଆଉ ଛୋଟିଆ ଛୋଟିଆ କିଛି ଜିନିଷକେ ମୁଇଁ ମାର୍କିଂ କରି କରି ଆପଣକେ ମୁଇଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଉଛେ। ତ ନିହାତି କରି ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବା, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ଟିଙ୍କୁ ଟିଙ୍ଗାଲୁ ମିଲିର କମେଡି କେନ୍ତା ଆପଣଙ୍କୁ ଲାଗ୍ସି, ଆଉ କାଣା ହେଇଗଲା ସଜନର କେନ୍ତା ଲାଗ୍ସି। ତ ସୋ ଭିଡ଼ିଓକେ ଜ୍ୟାଦା ଲମ୍ବା ନାଇଁ କରି କରି ବର୍ତ୍ତମାନ ସ୍ଥଗିତ କର୍ମା, ଷ୍ଟପ୍ କର୍ମା। ଦେଖା ହେମା ନେକ୍ସଟ ଭିଡ଼ିଓ, ନେକ୍ସଟ ଏପିସୋଡରେ ଆପଣଙ୍କ ପ୍ୟାରା କଳାକାର ଚମକ ଏପିସୋଡରେ। ଜୟ ମା ମାଣିକେଶ୍ୱରୀ, ଜୟ ଓଡ଼ିଶା।
ये।
Yeah, boy.